ରାଷ୍ଟ୍ରପତି ନିଜ ଅଞ୍ଚଳରେ ପଦଯାତ୍ରା କରୁଛନ୍ତି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମମାଟିରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହାକି ସେ ବାୟୁସେନାର ହେଲିକପ୍ଟରରେ ଆସି ହେଲିପ୍ୟାଡ୍ରେ ଅବତରଣ କରିବା ପରେ ନିଜ ଜନ୍ମମାଟିରେ ପାଦ ଥାପିଥିଲେ। ତେବେ ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ସେ ରାଇରଙ୍ଗପୁରରେ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ଲାଗି ରହିଥିବା କଳ୍ପନା ଜଳ୍ପନା ସାଙ୍ଗକୁ ସବୁ ଉତ୍କଣ୍ଠାର ପରିସମାପ୍ତି ହୋଇଛି। ଏପରିକି ସେ ଭାରତର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଗସ୍ତରେ ଆସି ନିଜ ଜନ୍ମମାଟିକୁ ଛୁଇଁଛନ୍ତି। ତେଣୁ ସେ ବାଦାମପାହାଡ଼ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସେଠାରୁ ସଡ଼କ ପଥରେ ପାହାଡ଼ପୁର ଅଭିମୁଖେ ଯାତ୍ରା କରିଥିଲେ। ଆଉ ସେଠାରେ ପହଞ୍ଚି ପ୍ରଥମେ ସ୍ୱର୍ଗତ ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏସ୍ଏଲ୍ଏସ୍ ଟ୍ରଷ୍ଟର କମ୍ୟୁନିଟି ସେଣ୍ଟର ଏବଂ ସ୍କୁଲ ତଥା ଗ୍ରାମବାସୀଙ୍କ ବୃହତ୍ତର ସ୍ୱାର୍ଥ ପୂରଣ ପାଇଁ ସ୍କିଲ୍ ହବ୍ର ଶୁଭ ଉଦ୍ଘାଟନ କରିଥିଲେ।
तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ପୁଣି ସେଠାରୁ ସଡ଼କ ପଥରେ ଯାଇ ସାତପଉଟିଆଠାରେ ଥିବା ବ୍ରହ୍ମକୁମାରୀ ସଂସ୍ଥା ପରିସରରେ ପହଞ୍ଚି ଏଡିକ୍ସନ ଫ୍ରି ଓଡ଼ିଶା କ୍ୟାମ୍ପେନ୍ ଗୃହର ଉଦ୍ଘାଟନ କରିଥିଲେ। ପରେ ସେଠାରୁ ରାଇରଙ୍ଗପୁରକୁ ଫେରି ଡାକବଙ୍ଗଳାରେ ମଧ୍ୟାହ୍ନ ଭୋଜନ କରିବା ସହ ବିଶ୍ରାମ ନେଇଥିଲେ। ଆଉ ତାଙ୍କର ଅପରାହ୍ନ କାର୍ଯ୍ୟକ୍ରମରେ ପ୍ରଥମେ ଶହୀଦ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରୁ ବଡ଼ବନ୍ଧ ଯାଇ 100 ଫୁଟ ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ତେବେ ରାଇରଙ୍ଗପୁର ନିକଟସ୍ଥ ମହୁଲଡିହା ଡାକବଙ୍ଗଳାରେ ତାଙ୍କ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଜଣାପଡ଼ିଛି।
ସେଣ୍ଟିନାରୀ ପାଳନ କରିବ, କିନ୍ତୁ ଏ ସଂସ୍ଥା 37ରେ ତାର ସେଣ୍ଟିନାରୀ ପାଳନ କରିବ। ସେତେବେଳକୁ ମୋତେ ଲାଗୁଛି ଓଡ଼ିଶା ନିଶ୍ଚିତ ଭାବରେ ଆପଣଙ୍କ ପ୍ରୟାସରେ ଏ ବ୍ୟସନମୁକ୍ତ ବା ନିଶାମୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ବେଳେବେଳେ ପିଲାମାନେ କହିଥାନ୍ତି, ଲୋକମାନେ କହିଥାନ୍ତି, ଘରର ପରିବାର ଲୋକମାନେ କହିଥାନ୍ତି, ସମାଜରେ କହିଥାନ୍ତି, ଆରେ ଏ ତ ବୁଢ଼ା ବୁଢ଼ା ଲୋକମାନଙ୍କର କାମ, ଆମେ ତ ପିଲା ଅଛୁ। ତେଣୁ ଓଡ଼ିଆରେ ଗୋଟେ ଲେଖା ଅଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେତେବେଳେ ଏ ଜୀବନ କାଲି ଚାଲିଯିବ। ମନୁଷ୍ୟ ଯୋଉଥିପାଇଁ ଭଗବାନ ମନୁଷ୍ୟକୁ ଏ ଦୁନିଆକୁ ପଠେଇଛନ୍ତି, ତାକୁ ତା ପୂରଣ ନ କରୁ ଜୀବନ ଅଧା ବାଟରେ ହିଁ ଶେଷ ହେଇଯିବ। ତେଣୁ ଯୋଉଥିପାଇଁ ଆମେ ଆସିଛେ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତାକୁ ଆଣିବାକୁ ହେଲେ ବ୍ୟସନ, ବହୁତ ପ୍ରକାର ବ୍ୟସନକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏଥିପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବାକୁ ହେବ, ପ୍ରତ୍ୟେକ ଗାଁକୁ ଯିବାକୁ ହେବ। ତେଣୁ କିନ୍ତୁ ଆପଣ ସଂକଳ୍ପ ନେଇଛନ୍ତି, ମୋତେ ଲାଗୁଛି ଆପଣଙ୍କର ସମ୍ପର୍କ ନିଶ୍ଚିତ ଭାବରେ ଏ ବେଦର ଗାର ହେବ ଆଉ ଫଳବତୀ ହେବ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ସହ ରାଇରଙ୍ଗପୁରରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।